କେନ୍ଦୁଝରରେ ପରିବେଶ ସୁରକ୍ଷା ପାଇଁ ଆୟୋଜିତ ହୋଇଯାଇଛି ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଅଧୀନରେ ପରିବେଶ ପଞ୍ଚାୟତ। ମୁଖ୍ୟ ଅତିଥି ଭାବରେ ଏହି ପଞ୍ଚାୟତରେ ଯୋଗ ଦେଇଥିଲେ କେନ୍ଦୁଝର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ନେଇ ଲୋକଙ୍କୁ ସଚେତନ କରାଯିବା ସହିତ ଏହାର ସମାଧାନର ବାଟ ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦିକା ତନୟା ପଟ୍ଟନାୟକ ମଧ୍ୟ ପରିବେଶ ସୁରକ୍ଷା ବର୍ତ୍ତମାନ ସମୟରେ ଆହ୍ୱାନ ପାଲଟିଥିବା ନେଇ ମତ ଦେଇଛନ୍ତି।
ପରିବେଶ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ କହିଲେ ସମାଧାନର ବାଟ, ସୁରକ୍ଷା ପାଇଁ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ। ଆଉ ଏତିକି ବେଳେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ପରିବେଶ ପଞ୍ଚାୟତରେ ସାମିଲ ହୋଇ ପରିବେଶ ସୁରକ୍ଷା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ସଙ୍କଟ ଉତ୍କଟ ହେଉଥିବା ବେଳେ ଏହାର ସମାଧାନର ବାଟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପରିବେଶର ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରିଛନ୍ତି।
ଏଇ ଯେଉଁ ପରିବେଶ ପ୍ରଦୂଷଣ, ଇଏ କେବଳ ସ୍ଥାନୀୟ ସମସ୍ୟା ହେଇକି ରହିନାହିଁ କିମ୍ବା ଜାତୀୟ ସମସ୍ୟା ମଧ୍ୟ ହେଇକି ରହିନାହିଁ। ଇଏ ସାରା ବିଶ୍ୱ ପାଇଁ ଏକ ସଙ୍କଟମୟ ଏବଂ ଗମ୍ଭୀର ସମସ୍ୟା ହିସାବରେ ଉଭା ହେଇଛି। ଏଥିରେ ସାରା ସମାଜ ଯଦି ନ ଲାଗିବ, ସଚେତନ ନାଗରିକ ଯଦି ନ ଲାଗିବ, ତାହେଲେ ଇଏ କାମ ସଫଳ ରୂପାୟନ ହେଇପାରିବ ନାହିଁ। ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆମେ ସମସ୍ତେ ପୁଣି ଆଉ ଥରେ, ଯିଏ ଗଛ ଗୋଟେ ଲଗେଇଛି ପୁଣି ଆଉ ଥରେ 2ଟା ଲଗେଇବା, ଯିଏ ଗଛ 10ଟା ଲଗେଇଛି ସିଏ 20ଟା ଗଛ ଲଗେଇବ, ଯିଏ 100 ଲଗେଇଛି 200 ଗଛ ଲଗେଇବ। ଇଏ ପରିବେଶ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ତରଫରୁ କରାହେଇଛି, ତାଙ୍କ ଆହ୍ୱାନକୁ ନେଇକରି ଆମେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ ଏବଂ ଏଥିରେ ଆମେ ସଫଳ ମଧ୍ୟ ହେଇପାରିବା।
କେନ୍ଦୁଝରରେ ଆୟୋଜିତ ପରିବେଶ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଫକୀର ନାୟକ, ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ପାଦିକା ତନୟା ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ପରିବେଶ ସଙ୍କଟ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଆଗାମୀ ସମୟ ଓଡ଼ିଶାର ବିକାଶର ସମୟ ବୋଲି କହିଛନ୍ତି ସମ୍ବାଦ ଗ୍ରୁପ ସମ୍ପାଦିକା ତନୟା ପଟ୍ଟନାୟକ।
ଜଙ୍ଗଲର ସୁରକ୍ଷା ଦେବା କଥା, କିନ୍ତୁ ଜଙ୍ଗଲକୁ ଆମେ ସମସ୍ତେ ମିଶି ଜଙ୍ଗଲର କ୍ଷତି ଘଟାଉଛେ। ଏହାକୁ ଭରଣ କରିବାକୁ ହେଲେ ଆମ ସମସ୍ତଙ୍କୁ ଗଛ ଲଗାଇବାକୁ ପଡ଼ିବ।
ସମ୍ବାଦର ଏକମାତ୍ର ଲକ୍ଷ୍ୟ ହେଲା ମଣିଷକୁ ମଣିଷ ସହିତ ଯୋଡ଼ିବା, ସମସ୍ୟାକୁ ସମାଧାନର ନିକଟତର କରିବା ଏବଂ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର କଥାକୁ ନେଇ ଆମେ ନୂଆ ସଂକଳ୍ପ ଗୋଟିଏ ନେବା।
ଜଳବାୟୁ ପରିବର୍ତ୍ତନ ଏବଂ ତାର ପ୍ରଭାବ ମାନବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ, କିନ୍ତୁ ପ୍ରତିଟି ଦୁର୍ଯୋଗରେ ମଧ୍ୟ ଗୋଟିଏ ସୁଯୋଗ ଥାଏ। ଆସନ୍ତା ଦଶନ୍ଧି, ଆସନ୍ତା ସମୟ, କିଛି ବର୍ଷ ଓଡ଼ିଶାର ସମୟ, ଓଡ଼ିଶାର ସଫଳତାର ସମୟ।
ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିହେବ। ତେଣୁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ ଆରମ୍ଭ କରିଛି ସମ୍ବାଦ ଗ୍ରୁପ। ଏହି ଅଭିଯାନ ଏବେ ଆନ୍ଦୋଳନର ରୂପ ନେବାକୁ ଯାଉଛି। Bureau report, Kanak news.